ଶେଷ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ବ ଦଣ୍ଡଯାତ୍ରା ରବିବାର ଦିନ ଶେଷ ହୋଇଛି। ଏହି ଯାତ୍ରା କେଉଁ ଗାଦିରେ 13 ଦିନ, 18 ଦିନ ଓ 21 ଦିନ ଧରି ଏହି ପର୍ବ ପାଳନ କରାଯାଏ। ମାନସିକଧାରୀମାନେ ବିଭିନ୍ନ ପ୍ରକାର କଷ୍ଟ ସ୍ୱୀକାର କରି ଗାଁ ଗାଁ ବୁଲି ରୁଦ୍ରକାଳୀଙ୍କ ମହିମା ପ୍ରଚାର କରିଥାନ୍ତି। ଏହି ବ୍ରତ ପାଳନ କଲେ ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରେ ବୋଲି ମାନସିକଧାରୀମାନେ କହିଥାନ୍ତି। ଦିନ ତମାମ ଉପବାସ ରହି ଖରାବେଳେ ଧୂଳି ଦଣ୍ଡ ଖେଳିଥାନ୍ତି। ଏହାପରେ ସାମାନ୍ୟ ପଣା ପିଇ ରହିଥାନ୍ତି। ନିଃଶବ୍ଦ ରାତିରେ ଏକଟା ଅବଟା ଓ ଅଫୁଟା ପ୍ରସ୍ତୁତି ଭୋଜନ କରିଥାନ୍ତି। ରାତିରେ ଝାମୁ ଦଣ୍ଡ ଖେଳିଥାନ୍ତି। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। କେତେକ ସ୍ଥାନରେ ମାସାନ୍ତ ମେରୁ ପର୍ବ ପାଳନ କରାଯାଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ ବିଷୁବ ସଂକ୍ରାନ୍ତି ଦିନ ମେରୁ ପର୍ବ ବା ଅନ୍ତିମ ପର୍ବ ପାଳନ କରାଯାଏ। ଏହି ଦିନ ଗାଦିଠାରେ ପାଣି ଦଣ୍ଡ, ଝାମୁ ଦଣ୍ଡ ପାଳନ ସହ ଏକ କାଠର ଝୁଲଣାରେ ପାଟ ଦଣ୍ଡୁଆଙ୍କୁ ନିମ୍ନମୁଖୀ କରି ଝୁଲାଇବା ସହ ତଳେ ଥିବା ଅଗ୍ନିକୁଣ୍ଡରେ ଝାମୁ ଦିଆଯାଏ। ବେହୋସ ହେବା ପରେ ମା କାଳୀଙ୍କ ଶରଣାପନ୍ନ କରାଯାଇଥାଏ। ଏହି ସମୟରେ ହଜାର ହଜାର ଭକ୍ତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥାଏ। ବେଗୁନିଆପଡ଼ାରୁ କବିତା ତର୍ଜମା ନ୍ୟୁଜ୍।
ଶ୍ରୀ ଶ୍ରୀ ମା ପିତ୍ତଳି କାଳୀ।